ଜିଲ୍ଲାସ୍ତରୀୟ ନୁଆଁଖାଇ ଭେଟଘାଟ ଉତ୍ସବ ପାଳିତ। ମାଲକାନଗିରି ଜିଲ୍ଲାରେ ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ, ମାଲକାନଗିରି ଓ ପଶ୍ଚିମ ଓଡ଼ିଶା ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ ସ୍ଥାନୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଦରରେ ଥିବା ନଗର ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର କଳାକାରଙ୍କର ନୃତ୍ୟ ବାଦ୍ୟର ତାଳେ ତାଳେ ଜିଲ୍ଲାର ଅନେକ ଯୁବପିଢ଼ି ଓ ଜନତା ଝୁମିଥିବା ବେଳେ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କଳାହାଣ୍ଡିର କଟପ୍ପା। ଷ୍ଟାଡିୟମ ପରିସରରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସ୍ପି ତପନ କୁମାର ରଥ ଯୋଗ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ଯୋଗଦେଇ ନୂଆଖାଇ ଭେଟଘାଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ଜୁନାଗଡ଼ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ତରଫରୁ ଡକ୍ଟର ଦିନେଶ ନାୟକ, ଡକ୍ଟର ଦେବବ୍ରତ ସାହୁ, ସଚିନ ଦେବ ଗୌଡ଼, ରଜନୀକାନ୍ତ ଦୀପ, ଚନ୍ଦ୍ରକାନ୍ତ ତଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
ବଡ଼ ତିହାର ଯେନ୍ଟାକି ଆମେ ଆତ୍ମାରୁ ମାନଛୁ, ଯେନ୍ଟାକି ଯିଏ ଯେନ୍ ଥିଲେ ବି ନୂଆଖାଇ ଅଛେ ବୋଲିକରି ଆଏସନ୍। ଧରଣୀ ଦେବତା ଠାନେ ମୁଡ଼ିଆ ମାରି, କ୍ଷୀରି ପୁରୀ ପିଠା।